Odisha Secondary School Teachers Eligibility Test ବା OSSTET 2021ର ପରୀକ୍ଷାଫଳ ତ୍ରୁଟି ନେଇ ବୋର୍ଡ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀ। 2021 ମସିହା OSTETର ଦ୍ୱିତୀୟ ପରୀକ୍ଷାରେ ବୋର୍ଡ ପକ୍ଷରୁ ଦିଆଯାଇଥିବା ମାର୍କରେ ତ୍ରୁଟି ଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ରାଜ୍ୟର ପ୍ରାୟ 500ରୁ ଅଧିକ ଛାତ୍ରଛାତ୍ରୀଙ୍କର ଏହିଭଳି ତ୍ରୁଟି ହୋଇଥିବା ଅଭିଯୋଗ କରିଛନ୍ତି। ଚଳିତ ବର୍ଷ ଫେବୃଆରୀ ମାସରେ ଏହି ପରୀକ୍ଷା ହୋଇଥିବା ବେଳେ ଏପ୍ରିଲ ମାସରେ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ହେଲେ ପରୀକ୍ଷା ଫଳରେ ତ୍ରୁଟି ଦର୍ଶାଇ ପୂର୍ବରୁ ଛାତ୍ରଛାତ୍ରୀ ଅଭିଯୋଗ କରିଥିଲେ ମଧ୍ୟ ବୋର୍ଡ ପକ୍ଷରୁ କୌଣସି ସମାଧାନ କରାଯାଇନଥିଲା। ତେବେ ଏନେଇ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ଛାତ୍ରଛାତ୍ରୀମାନେ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଛନ୍ତି। ଯଦି ଏହି ତ୍ରୁଟିର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଶତାଧିକ ଛାତ୍ରଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆମେ ଯେଉଁ ଏକ୍ଜାମଟା ଦେଇଥିଲୁ OSTT, ତାର ଆନ୍ସର୍ ଯାହା ଆସିଛି ଆମେ ତାକୁ ମାନି ନେଉଛୁ, ବଟ୍ ଆମର ତିନିଟା କୋଶ୍ଚିନ୍ ଭୁଲ ଅଛି। ମାନେ BSE ଦେଇଛି ସେଇଟା ଭୁଲ ବୋଲି, ବଟ୍ ଆମେ ତାକୁ କରେକ୍ଟ କରିଛୁ। ଯେମିତିକି ଗୋଟେ ଓଡ଼ିଆରେ ଗୋଟେ କୋଶ୍ଚିନ୍ ଆସିଛି ସାକ୍ଷୀ ଗୋପାଳ। ଆମେ ଛୋଟବେଳୁ ପଢ଼ିଲୁ ବର୍ଣ୍ଣବୋଧ ବହିରେ ବି ଠିକ୍, ତାପରେ ହାଇସ୍କୁଲକୁ ଆସିଲୁ ପଢ଼ିଲୁ ଠିକ୍, ବଟ୍ ଆମେ ଯେତେବେଳେ OSTT exam ଦେଉଛୁ ସେଇଟା ଆସିଯାଉଛି ଭୁଲ। ତ ଆମେ ଏବେ କ'ଣ କରିବୁ? ଆମେ ବର୍ତ୍ତମାନ ଆମେ ବି ଗଭର୍ଣ୍ଣମେଣ୍ଟ ବହି ପଢ଼ିକି ଦେଇଛୁ, ବଟ୍ BSE କହୁଛି ଯେ ଏଇଟା ଭୁଲ, ଆମ ଆନ୍ସର୍ ଭୁଲ। ଯଦି ଆମ ଆନ୍ସର୍ ଭୁଲ, ତାହେଲେ ସେ ଆମକୁ ଗୋଟେ ବୁକ୍ ପ୍ରୋଭାଇଡ଼ କରୁ ଯେଉଁଟାକି ଆମେ ପଢ଼ିକିରି ତାର ରାଇଟ୍ ଆନ୍ସର୍ ଦେବୁ। 3 ମାର୍କ ଚାହୁଁଛୁ, ସେଟା ବି ଗଭର୍ଣ୍ଣମେଣ୍ଟ ଚାହିଁଲେ ତାକୁ ଗ୍ରେସ୍ ବି କହିପାରିବ, ବଟ୍ ଆମେ ଆନ୍ସର୍ ଠିକ୍ କରୁଛୁ। ଆମେ ଆମର ମାନେ ପ୍ରପର୍ ଡିସିସନ୍ ଗଭର୍ଣ୍ଣମେଣ୍ଟ ନେଉ, ଆମେ ସେଇଟା ଚାହୁଁଛୁ। ଆପ୍ଲିକେସନ୍ ଦେଇଛୁ, ବଟ୍ ଆମକୁ କିଛି ଡିସିସନ୍ ମିଳିନି। ଆମେ ଯେପର୍ଯ୍ୟନ୍ତ ଡିସିସନ୍ ନ ମିଳିଛି ଆମେ ଏଠୁ ଯିବୁନି କୌଣସି ପରିସ୍ଥିତିରେ ବି।
ଆଜି ଆମେ ଆସିଛୁ BSE Odisha, ତ ଏଇଥିପାଇଁ କି ସେ ଯେଉଁ ଆନ୍ସର୍ ସିଟ୍ରେ ଆମକୁ ଦେଇଛନ୍ତି କୋଶ୍ଚିନ୍, ତ ତା ଭିତରୁ ତିନୋଟି କୋଶ୍ଚିନ୍ ଭୁଲ ବାହାରୁଛି, ଯେଉଁଟାକି ଆମର ପ୍ରୁଫ୍ ବି ଅଛି। ଆମେ ତାଙ୍କୁ ଅଧିକା କୋଶ୍ଚିନ୍ ଅଛି, ବାକି ସେ ଆକ୍ସେପ୍ଟ ହିଁ କରୁନାହାନ୍ତି। ତ ତିନିଟା କୋଶ୍ଚିନ୍ ଆମ ପାଖରେ ୱିଥ୍ ପ୍ରୁଫ୍ ହିଁ ଅଛି, ତ ସେଥିପାଇଁ ଆମେ ଆସିଛୁ। ତ ଯେଉଁଥିପାଇଁ କି ମ୍ୟାଡ଼ାମ୍ ଏଠି ଶୁଣୁ ହିଁ ନାହାନ୍ତି ଆମ କଥା, କହୁଛନ୍ତି ଆପ୍ଲିକେସନ୍ ରଖିଦିଅନ୍ତୁ, ଆମେ ଆକ୍ସନ୍ ନେବୁ। ବାକି ଆକ୍ସନ୍ ନେବୁ, ତାର ରେଜଲ୍ଟ ଆମକୁ କେବେ ଦରକାର? ଆମର CHT ପୂର୍ବରୁ ଦରକାର। ଯଦି OSTT qualify ନ କରୁଛୁ ତ ଆମେ ନଟ୍ କ୍ୱାଲିଫାଇରେ ହିଁ ଯିବୁ। ତ ଆମର 0.5 ୟା କାହାରେ 1 ମାର୍କ 2 ମାର୍କରେ ହିଁ ଆମେ କଟିଯାଇଛୁ, ଯେଉଁଥିପାଇଁ ଆମର ଭୁଲ ଥାଇକି ମଧ୍ୟ ଆମେ ଏତେ କମ୍ ମାର୍କ ରଖିଛୁ, ଯେଉଁଥିପାଇଁ ଆମର କଟିଯାଇଛି। କିନ୍ତୁ ଆମେ ଯଦି ଭୁଲ, ତାହେଲେ ଆଉ ଯେଉଁ ତିନୋଟି ମାର୍କ ଅଛି ଯେଉଁଟା BSE ଭୁଲ କରିଛି, ତ ସେଟା ତ କାଉଣ୍ଟ ହେବ ନା ହେବନି? ତ ସେଇଟା ଯଦି କାଉଣ୍ଟ ହେଲା, ତାହେଲେ ଆଟଲିଷ୍ଟ ଆମେ ବହୁତ ପିଲା କ୍ୱାଲିଫାଇ କରିପାରିବୁ।